ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପୁରା ଧମାକା ଆସିଯାଇଛି। ତ ଧମାକାଟା କଣ ରହିଛି, ଆପଣମାନେ ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଆପଣମାନଙ୍କ ଡିମାଣ୍ଡ ରହୁଥିଲା କି ଭାଇ, ଆମକୁ ନ୍ୟୁ ନ୍ୟୁ କଣ୍ଡିସନର ବାଇକ୍ ଟିକେ ରିକ୍ୱାୟାର୍ଡ ରହିଛି।
ଜୟ ଜଗନ୍ନାଥ।
ତ ଆପଣମାନଙ୍କ ପାଇଁ ସବୁ ଭେରାଇଟିର କଲେକ୍ସନ ନେଇକି ଆସିଯାଇଛୁ ଆମେ ମା ମଙ୍ଗଳା ମୋଟର୍ସ ତରଫରୁ, ପୁରା ବ୍ରାଣ୍ଡ ନ୍ୟୁ ସୋରୁମ। ଭାଇ, ଯଦି ଆପଣମାନେ ଚାହୁଁଛନ୍ତି ନବା ପାଇଁ, ତ ଭାଇଙ୍କୁ ଆମେ welcome କରିବା। କଣ ଡିଟେଲ୍ସ ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିଦେବେ। ତ ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା ଭାଇ, ଆଉ ଯଦି କହିବା ମାନେ ଭାଇମାନଙ୍କର ବହୁତ ଡିମାଣ୍ଡ ହଉଥିଲା ବାଇକ୍ ପାଇଁ ବୋଲି। ତ ଆଜି ଆମେ କଣ ମାନେ ଫୁଲ ଷ୍ଟକ୍ ବାଇକ୍ ର ଦବା?
ସବୁ ଭେରାଇଟିର ବାଇକ୍ ଅଛି ଆମ।
ମାନେ ବାଇକ୍ ହଉ, ସ୍କୁଟି ହଉ, ମାଇଲେଜ ହଉ, ମାଇଲେଜ ବାଲା ଗାଡି ହଉ କିମ୍ବା ବୁଲେଟ ହଉ, ସବୁ ଭେରାଇଟିର ମିଳିବ?
ସ୍କୁଟି ହଉ। ସବୁ ଭେରାଇଟିର।
ମିଳିବ ତ?
ଆଜ୍ଞା।
ଆଉ ଯଦି କହିବା ଆପଣ ପାଖକୁ ଦେଖିବା ପାଇଁ, ଗାଡି ଦେଖିବା ପାଇଁ ହେଲେ ଆମେ କେମିତି କଣ ଆସି ପହଞ୍ଚିବା?
ଆପଣ ନଖରାରୁ ଆସିବେ, କୁରାଙ୍ଗ ଛକ 8 କିଲୋମିଟର।
8 କିଲୋମିଟର ନାଇଁ କି ଭାଇ? ଆପଣ ମାନେ ଜାଣିଛନ୍ତି, ମାନେ କଟକ ଭୁବନେଶ୍ୱର ମିଡିଲ ପଏଣ୍ଟ ହଉଛି ନଖରା। ନଖରାରୁ ଜଷ୍ଟ ଟିକେ 8 କିଲୋମିଟର ଭିତରକୁ ପଳେଇ ଆସିବେ ଭାଇ, ଆପଣ ଇଜିଲି ଦେଖିବାକୁ ପାଇବେ କୁରାଙ୍ଗ ପାଖରେ ଆମର ମା ମଙ୍ଗଳା ମୋଟର୍ସ କୁ।
ମା ମଙ୍ଗଳା।
ତ ସେଇଠି ଆପଣ ମାନେ ଦେଖିବେ ହ୍ୟୁଜ ଆମାଉଣ୍ଟ ର ଷ୍ଟକ୍, ମାନେ ଆପଣମାନଙ୍କ ପାଇଁ ଗୋଟିଏ ଜାଗାରେ ଭାଇ 60-70 ପ୍ଲସ ଷ୍ଟକ୍ ଆମ ପାଖରେ ଆଭେଲେବୁଲ ରହିଛି ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଭାଇ, ମାନେ ପ୍ରାଇସିଂ କଣ କେମିତି ସବୁ ଦବା?
ଆମର ସବୁ ବ୍ରାଣ୍ଡ ନ୍ୟୁ ଗାଡି ସବୁ 2023, 24, 25 ର।
ଆଜ୍ଞା, ସବୁ ମାନେ ନୂଆ ନୂଆ ଗାଡି ଦବା।
ଆଜ୍ଞା।
ପ୍ରାଇସିଂ ମନକୁ ପାଇବ ତ?
ଆଜ୍ଞା।
ମନକୁ ପାଇଲା ଭଳିଆ ପ୍ରାଇସିଂ ରେ ଦବା? ଆଉ ପେପର?
ଫାଇନାନ୍ସ ପେପର ପତ୍ର କରିକି ଦବୁ, ଫାଇନାନ୍ସ ଆଭେଲେବୁଲ।
ଆଭେଲେବୁଲ ହେଇଯିବ ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ମାନେ ପ୍ରାଇସିଂ ତ ସବୁ ବେଟର ରହିବ। ପ୍ରାଇସ୍ ଭାଇ ତ କହିଲେ ମାନେ ସବୁ ଆମକୁ ପେପର ମଧ୍ୟ କରିକି ଦେବେ। ତ ପ୍ରଥମେ ତା ପୂର୍ବରୁ ଆମେ ଦେଖିବା ଯୋଉଟା ଆପଣ ମାନଙ୍କ ଡିମାଣ୍ଡ ରୁହେ କି ଭାଇ, ଆମେ ସ୍କୁଟିରୁ ଫାଷ୍ଟ ଦେଖିବା।
ଆଜ୍ଞା।
ତ ସ୍କୁଟିରୁ ଯଦି କହିବା, ଆମ ପାଖରେ ରହିଯାଉଛି ଗୋଟେ ମାନେ ସୁଜୁକି ମାନେ ସରି, ହିରୋ ଡେଷ୍ଟିନି ରହିଛି ନାଇଁ କି?
ଡେଷ୍ଟିନି। ଡେଷ୍ଟିନି ଅଛି, ଆଜ୍ଞା।
କେବେକା ରହିଛି ଭାଇ ଏଇଟା?
ଏଇଟା ହଉଛି 2024 ର ଗାଡି ଆଜ୍ଞା।
2024 ମସିହାର ଗାଡିଟା ରହିଛି ଭାଇ। ଆଉ ଗାଡି ନମ୍ବର ବି ଦେଖିବେ, 4587। ତ କେବେକା ରହିଛି ଭାଇ, ମାନେ ଆମେ କେତେ ଦବାକୁ?
ଏଇଟା 72,000 ଅଛି।
72,000 ରଖା ହେଇଛି।
ଆଜ୍ଞା। ଆଜ୍ଞା।
ନେଗୋସିଏସନ ହବ ତ?
ହବ ଆଜ୍ଞା।
ଫାଇନାନ୍ସ କରିବା?
ଆଜ୍ଞା।
ଡାଉନ ପେମେଣ୍ଟ କେତେ, 15-20 ହଜାର ଦେଲେ ହବ?
ନିଶ୍ଚୟ ଆଜ୍ଞା।
ହେଇଯିବ ତ?
ଆଜ୍ଞା।
ଭାଇ, 15-20 ହଜାର ଟଙ୍କା ଦେବେ, ଗୋଟେ ମାନେ 24 ମସିହାର ସ୍କୁଟି ଘରକୁ ନେଇକି ଯିବେ। ତାପରେ ପୁଣି ହୋଣ୍ଡା ଦେଖିବା। କେବେକା ରହିଛି ଭାଇ ଏଇଟା?
ହୋଣ୍ଡା ଡିଓ।
ହୋଣ୍ଡା ଡିଓ ରହିଛି। ତ ଯଦି କହିବା ଏଇଟା ଆମର ରହିଯାଉଛି କେବେକା ଭାଇ? ଏଇଟା ଆମର ରହିଯାଉଛି ଜବରଦସ୍ତ କଣ୍ଡିସନ ର ରହିଛି ହୋଣ୍ଡା ଡିଓ।
ଏଇଟା 55,000 ଅଛି।
55,000 ଟଙ୍କା ରଖା ହେଇଛି। ତ କେବେ ଗାଡି କହିଲେ ଏଇଟା?
ଏଇଟା 2024 ର।
24 ମସିହାର ଗାଡିଟା ରହିଛି ନାଇଁ କି?
ଆଜ୍ଞା।
ତାପରେ ପୁଣି ଦେଖିବା, ଆମ ପାଖରେ ଆଉ ଗୋଟେ ହୋଣ୍ଡା ରହିଛି। ତ ଭାଇ, ଏଇଟା ଆମର କେତେ ଟଙ୍କା ହୋଣ୍ଡା ଡିଓ?
ଏଇଟା ସେଇ ଅଛି ଆଉ ସେଇ 50-52 ଭିତରେ ଅଛି।
ସେଇ 50-52 ନାଇଁ କି?
ଆଜ୍ଞା।
ସେଇ 50-52 ଭିତରେ ଆପଣ ମାନେ ଦେଖିବାକୁ ପାଇବେ, ମାନେ ଗୋଟେ ହୋଣ୍ଡା ଡିଓ ନେବେ। ତାପରେ ପୁଣି ଆଉ ଗୋଟେ ମାନେ ଅପସନ, କଲର ଅପସନ ଆଜି ଆମ ପାଖରେ ଆଭେଲେବୁଲ ରହିଯାଉଛି। ତ ପୁଣି ଆଉ ଗୋଟେ ହୋଣ୍ଡା ଡିଓ ରହିଛି। ତ ଏଇଟା ଆମର କେବେକା ରହିଛି?
ଏଇଟା 65।
65?
ଆଜ୍ଞା।
ମାନେ 65,000 ଟଙ୍କାରେ ଦେଇଦବା। ପୁଣି ରେଡ କଲର ଅଛି।
ଆଜ୍ଞା।
ଡାଉନ ପେମେଣ୍ଟ ସେଇ 15-20 ହଜାର ଦବା। ମାନେ ଆଜି ପୁରା ଘୋ ଘା ହବ ଆଉ ନା? ତାପରେ ପୁଣି ଦବା ଗୋଟେ ହୋଣ୍ଡା ଆଭିଏଟର ଦବା। ହୋଣ୍ଡା ଆଭିଏଟର ରହିଛି, ସେ ବି ପୁଣି ଆମର ଭଞ୍ଜନଗର ରେଜିଷ୍ଟ୍ରେସନ ସହିତ 0395 ନମ୍ବରରେ ଅଛି। କେବେକା ରହିଛି ଭାଇ ଏଇଟା?
ଏଇଟା 2025 ର ଅଛି ଆଜ୍ଞା।
25 ର ଗାଡିଟା କେତେ ଦବା?
95,000।
95,000 ନାଇଁ କି? ମାନେ ନୂଆ କିଣିବାକୁ ଗଲେ ଲକ୍ଷେ 10।
ଆଜ୍ଞା।
ଲକ୍ଷେ 10-15 ପଡିବ, କିନ୍ତୁ ଆପଣ ମାନେ 95 ରଖା ହେଇଛି, ନେଗୋସିଏସନ କରିବା।
ନିଶ୍ଚୟ।
ଡାଉନ ପେମେଣ୍ଟ ସେଇ ମାନେ 20-25 ହଜାର ଦବା।
ହଁ, ହେଇଯିବ।
ହେଇଯିବ ଆରାମସେ। ସେଇ 20-25 ହଜାର ଦେବେ ଭାଇ, ଆରାମସେ 25 ମସିହାର ଆକ୍ଟିଭା 125 ନେବେ। ତାପରେ ପୁଣି ଗୋଟେ ଆକ୍ଟିଭା ଦେଖିବା। ଏଇଟା କେବେକା ରହିଛି?
ଏଇଟା ହଉଛି 2000 ସେଇ 25 ର।
25 ର। ଆକୁ କେତେ ଦବା?
ଆକୁ 90,000 ଦବା।
90,000 ଦେଇଦା। ଠିକ ଅଛି। ତାପରେ ପୁଣି ଗୋଟେ ଦେଖିବା ଭାଇ, କଣ ଆଭିଏଟର ଦେଖିବା।
ଆଜ୍ଞା।
ଏଇଟା କେବେକା ରହିଛି?
ଆଭିଏଟର ଏଇଟା ଗାଜିଆ।
ଗାଜିଆ ରହିଛି। କେତେ ଦବା ଆକୁ?
52,000 ଟଙ୍କା।
52,000 ଟଙ୍କାରେ ଦେଇଦା। ତାପରେ ପୁଣି ଆଉ ଗୋଟେ ଦବା ଭାଇ, କଣ ଏଇଟା ଆମର ହୋଣ୍ଡା ଡିଓ।
ଆଜ୍ଞା।
ହୋଣ୍ଡା ଗ୍ରାଜିଆ ରହିଛି ଏଟା ନାଇଁ କି?
ଆଜ୍ଞା।
କେତେରେ ଦେଇଦବା ଆକୁ?
ଏଇଟା ସେଇ 50,000 ଦେଇଦବା।
50,000 ଦେଇଦବା ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା, ଆମ ପାଖରେ ଆଉ ଗୋଟେ ରହିଯାଉଛି ଆପାଚି ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି ଆପାଚିଟା? ସେ ପୁଣି ମାନେ 3394 ନମ୍ବର ସହିତ ରହିଛି। ଭାଇ, ଆଉ ଗୋଟେ ଜିନିଷ, ଗାଡି ଯଦି ଆମେ 85,000 ରଖା ହେଇଛି।
ଏଇଟା 85,000 ଟଙ୍କା ଆଜ୍ଞା। ଆଜ୍ଞା।
ଗାଡି ଆମେ ଦେଖି ସାରିଲା ପରେ ଇନ କେସ୍ ଆମକୁ କିଛି କାମ ରିକ୍ୱାର୍ଡ ପଡିଲା, ସେଟା କେମିତି କଣ କରିବା?
ଆମେ ଗାଡି ଅପଡେଟ କରିକି, ପେପର ଅପଡେଟ କରିକି ଆପଣଙ୍କୁ
ମାନେ ଗାଡି ଅପଡେଟ କରିକି ଦେବେ ଆପଣ ନାଇଁ କି?
ଆଜ୍ଞା।
ତ ମାନେ ଆପଣ ଯଦି ଆସିବେ ଭାଇ ମା ମଙ୍ଗଳା ମୋଟର୍ସ କୁ, ଗାଡି ଦେଖିବେ, ପସନ୍ଦ ହେଲା ମାନେ ସବୁ ଜିନିଷ ଅପଡେଟ ହେଇକି ଆଜ୍ଞା, ନେବେ ମାନେ ହଇରାଣ ହେବେ ନାଇଁ କି?
ସବୁ ଜିନିଷ ଅପଡେଟ କରିକି ହିଁ ଆମେ ଦବୁ। ଆପଣ କୌଣସି ଜାଗାରେ ହଇରାଣ ହେବେ ନାଇଁ।
ତ ସେଇଭଳିଆ ମାନେ ଗୋଟେ ଭାଇ ଅପରଚୁନିଟି ଆପଣ ମାନଙ୍କୁ ମିଳୁଛି, ତ ଆପଣ ଆସିକି ଆରାମସେ ଦେଖିକି ନେଇକି ଯିବେ। ତାପରେ ଯୋଉଟା ଆପଣ ମାନେ ଡିମାଣ୍ଡ ରହେ କି ଭାଇ, ମାନେ ମୋଷ୍ଟ ଡିମାଣ୍ଡ ରହୁଛି ଏମଟି, ତ ଆମେ ଦବା ଏମଟି ହିଁ ଦବା। ତ କେବେକା ରହିଛି ଭାଇ ଏଇଟା?
ଏଇଟା ହଉଛି 2025 ର ଅଛି। ଏଇଟା 95 ଅଛି।
95 ରଖା ହେଇଛି ନା?
ଆଜ୍ଞା।
ମାନେ ଏବେ ନୂଆ କିଣିବାକୁ ଗଲେ ଲକ୍ଷେ 60-70 ପଡିଯିବ। କିନ୍ତୁ ଆମେ ଆପଣଙ୍କୁ ଦବା ଭାଇ, ସରି, 2 ଲକ୍ଷ ସମଥିଙ୍ଗ ପଡିଯାଉଛି, କିନ୍ତୁ ଆମେ ଆପଣଙ୍କୁ ଦବା ମାତ୍ର 95,000 ରେ। ଡାଉନ ପେମେଣ୍ଟ ଯଦି କହିବା ଭାଇ, ସେଇ 15-20 ହଜାର ତ?
ହଁ।
ଭାଇ, 15-20 ହଜାର ଟଙ୍କା ଆଣିବେ, ଗୋଟେ ଏମଟି ଆପଣ ମାନେ ନେଇକି ଯିବେ।
ତାପରେ ଆମେ ଦେଖିବା, ପୁଣି ଆପଣମାନଙ୍କ ପାଇଁ ଗୋଟେ ପଳେଇ ଆସିଛି HF deluxe. ଯଦି ଆପଣ ମାଇଲେଜ ବାଲା ଗାଡି ଖଣ୍ଡେ ଖୋଜୁଛନ୍ତି, ତ ଆମେ ଆପଣଙ୍କୁ ଦବା ଗୋଟେ ମାନେ ମାଇଲେଜ ବାଲା ଗାଡି ମଧ୍ୟ ଦବା, ସେ ବି ପୁଣି 0884 ନମ୍ବର ସହିତ, ଗୋଟେ ଚଏସେବୁଲ ନମ୍ବର ସହିତ ଦବା, ନାଇଁ କି?
ଆଜ୍ଞା।
ତ ଯଦି କହିବା, ଏଇଟା ଆମର କେବେକା ରହିଯାଉଛି ଭାଇ?
ଏଟା 2023ରେ ଅଛି ଆଜ୍ଞା।
23 ମସିହାର ଗାଡିଟା ରହୁଛି। କଲର ବି ଦେଖିପାରୁଥିବେ, ଗୋଟେ ଚଏସେବୁଲ କଲର ସହିତ। ପ୍ରାଇସିଂ ଭାଇ କେତେ?
46,000 ଆଜ୍ଞା।
46,000 ଟଙ୍କାରେ।
ଆଜ୍ଞା।
ପୁଣି ନେଗୋସିଏସନ ହବ?
ଆଜ୍ଞା।
ଡାଉନ ପେମେଣ୍ଟ ଭାଇ କେତେ, 15-20 ହଜାର ଦେଲେ ହବ?
10,000 ଖଣ୍ଡେ ଦେଲେ ହବ।
10,000 ଦେଲେ ବି ହେଇଯିବ, ନାଇଁ କି?
ଆଜ୍ଞା।
ଭାଇ, 10,000 ଟଙ୍କା ବି ଆଣିବେ, ଆରାମସେ ଆପଣ ମାନେ ଗୋଟେ ନେଇକି ଯାଇପାରିବେ HF deluxe, ସେ ବି ପୁଣି ଗୋଟେ ଜବରଦସ୍ତ କଲର ବାଲା ନା?
ଆଜ୍ଞା।
ତାପରେ ଯଦି କଲର ଅପସନ ଦରକାର ଅଛି, ପୁଣି ଗୋଟେ ରେଡ କଲର ରେ ମଧ୍ୟ ଦବା। ରେଡ କଲର ରେ ରହୁଛି, ସେ ବି ପୁଣି 0804 ନମ୍ବର ସହିତ। କେବେ ଅଛି ଭାଇ ଏଇଟା?
ଏଟା 2025ରେ ଅଛି ଆଜ୍ଞା।
25 ର ଅଛି, ନାଇଁ କି? ଯଦି କହିବା, କେତେ ଦବା ଆକୁ?
ଏ 66,000 ରଖା ହେଇଛି, ନେଗୋସିଏସନ ହବ।
କରିବା?
ଆଜ୍ଞା।
ଡାଉନ ପେମେଣ୍ଟ କେତେ ଦବା କୁହନ୍ତୁ?
ଡାଉନ ପେମେଣ୍ଟ 10 ଖଣ୍ଡେ ଦେଲେ ଲୋନ।
10,000 ଟଙ୍କା?
ଆଜ୍ଞା।
ମାନେ 10,000 ଟଙ୍କା ଅଛି ଭାଇ, ଗୋଟେ ମାନେ 23-24 ର ଗାଡି ଖଣ୍ଡେ ନବାକୁ ଚାହୁଁଛନ୍ତି, ତାହେଲେ ଏବେ
ଗାଡିରେ କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ଗାଡି ପେପର ଅପଡେଟ କରିକି ଦବୁ, କାମ କରିକି ଦବୁ।
ମାନେ ଗାଡି ତ ପୁରା
ଗାଡି ଆପଣ ଗ୍ୟାରେଜ ଯିବାକୁ ପଡିବ, ନୂଆ ଗାଡି ପୁରା।
ପୁରା ନୂଆ ଗାଡି।
ନୂଆ ଗାଡି।
ତ ଆଉ ଗୋଟେ ଗାଡି ଅଛି ତ ଭାଇ, ଏଇଟା ଆମର କେବେକା ଅଛି?
ଏଇଟା ବି ଏଇଟା ବି 2025 ର ଆଜ୍ଞା।
ଆଜ୍ଞା, ଆକୁ କେତେ ଦବା?
ଏ ବି ସେଇ 66,000 ରଖା
ସେଇ 66,000। ପୁରା ହୋଲସେଲିଂ ପ୍ରାଇସ୍।
ଆଜ୍ଞା।
ପୁରା ଭାଇ ହୋଲସେଲିଂ ପ୍ରାଇସ୍। ଆଜି ଦେଖିବା ତ ଗୋଟେ ନାଇଁ ଦିଟା ନାଇଁ, ବହୁତ ସାରା ଷ୍ଟକ୍ ଦେଖିବା ପାଇବେ। ତ ପୁଣି ଆମ ପାଖରେ ଆଉ ଗୋଟେ ଭାଇ ସ୍ପ୍ଲେଣ୍ଡର ରହିଛି।
2024 ର ସ୍ପ୍ଲେଣ୍ଡର ଟା। 72,000 ଅଛି।
72,000 ଟଙ୍କା ରଖା ହେଇଛି, ନାଇଁ କି?
ଆଜ୍ଞା।
ଯାହାହେଲେ ଅପଡେଟ କରିକି ଦବା।
ହଁ, କାମ ଅପଡେଟ ଆଉ ପେପର ଅପଡେଟ କରିକି ଦବୁ।
କରିକି ଦବା, ନାଇଁ କି?
ଆଜ୍ଞା।
ଠିକ ଅଛି।
ଆପଣ ହଇରାଣ ହେବେନି କେବେ।
ହଇରାଣ ହେବେନି।
ନା।
ତାପରେ ପୁଣି ଦବା ଭାଇ ଆଉ ଗୋଟେ। ଏଇଟା ଭାଇ କେବେକା ଅଛି?
ଏଇଟା ହଉଛି 48,000 ରଖା ହେଇଛି।
48,000 ଟଙ୍କା।
ଏ 23 ର।
23 ର ଅଛି, ନାଇଁ କି?
ଆଜ୍ଞା।
23 ର ଅଛି, ସେଇ 48, ଆକୁ ସେଇ 10,000। ମାନେ 10,000 ଟଙ୍କାରେ ଭାଇ କେତେଟା ଗାଡି ଖାଲି ନେଇପାରିବେ, ଖାଲି ଦେଖନ୍ତୁ, ନାଇଁ କି? ତାପରେ ପୁଣି ଦବା ଆଉ ଗୋଟେ ଭାଇ ଏଇଟା।
ଏଇଟା TVS ର।
ରେଡିଅନ ଦବା।
ଆଜ୍ଞା।
କେବେକା ଦବା ଏଇଟା?
ଏଇଟା ହଉଛି 2025 ର।
25 ର ଦବା, ନାଇଁ କି?
65,000।
65,000 ଟଙ୍କା। ଡାଉନ ପେମେଣ୍ଟ 15,000 ଟଙ୍କା।
ହଁ, 15,000 ଦେଲେ ହେଇଯିବ ଆଜ୍ଞା।
ହେଇଯିବ, ନାଇଁ କି?
ଆଜ୍ଞା।
ପୁଣି ସ୍ପ୍ଲେଣ୍ଡର ଦବା।
ଆଜ୍ଞା।
ଆଜି ସରିବନି ବୋଧେ ଆମ ପାଖରେ ମାଇଲେଜ ବାଲା ଗାଡି ଆ?
କଣ କରିବା ଆଜ୍ଞା, ମାଇଲେଜ ଗାଡି ଲୋକ ବେଶୀ ଡିମାଣ୍ଡ କରୁଛନ୍ତି।
କରୁଛନ୍ତି, ନାଇଁ କି?
ଆଜ୍ଞା।
ସେଥିପାଇଁ ରଖା ହେଇଛି।
ଆଜ୍ଞା।
କେତେ ଦବା କୁହନ୍ତୁ?
ଏଇଟା 68,000 ଆଉ।
68,000।
ଆଜ୍ଞା।
ଠିକ ଅଛି। ତାପରେ ଖାଲି ଏତିକି ନା କମ ପଇସା ହେଲେ କଣ ଦବା?
ନା, ହବ। କିଛି କମ ଦେଲେ ବି ଆମେ ଲୋନ କରେଇଦବୁ।
କମ ପଇସା ଦବା ତ? କରିଦବା।
ଆଜ୍ଞା।
ଏଇଟା ଗୋଟେ କମ ପଇସା ବାଲା ଗାଡି ଆମ ପାଖରେ ଅଛି, କେବେକା?
ଏଇଟା ହଉଛି 2023 ର। ଇଏ ଆପଣଙ୍କୁ ହବ 48,000 ଟଙ୍କା।
48,000 ଟଙ୍କା, ନାଇଁ କି?
ଆଜ୍ଞା।
ତାପରେ ପୁଣି ଦବା ଆଉ ଗୋଟେ ଭାଇ ସ୍ପ୍ଲେଣ୍ଡର ଦବା। ଏଇଟା ଗୋଟେ ସ୍ପ୍ଲେଣ୍ଡର ଟା ରହିଛି। ଏଇଟା କଣ ମାନେ ଆର ପ୍ରାଇସିଂ ଆସିଛି ନା କଣ ମାନେ ଇଏ କରିବା?
ଏର ପ୍ରାଇସ୍ ଟା ଆସିନି ସାର୍।
Suspense।
Suspense ଅଛି।
କଲ୍ କଲେ କହିଦବା।
କଲ୍ କଲେ କହିଦେବି ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତାପରେ ପୁଣି କଣ ଗୋଟେ ନୂଆ ଗାଡି?
ଆଜ୍ଞା।
ସବୁ ନୂଆ ନୂଆ ଗାଡି ନା?
ସବୁ ନୂଆ ନୂଆ ମାଇଲେଜ ଗାଡି ଆଜ୍ଞା, ଆଉ କଣ କରିବା?
ଆଜ୍ଞା। ଆକୁ କେତେ ଦବା?
ଏଇଟା 72,000 ଟଙ୍କା ଆଜ୍ଞା।
72,000 ଟଙ୍କା ନା?
ଆଜ୍ଞା।
ତାପରେ ପୁଣି ଗୋଟେ ସ୍ପ୍ଲେଣ୍ଡର ନା କଣ?
ଆଜ୍ଞା।
ମାନେ ଭାଇ ଯଦି କହିବା ଏଇଟା ଗୋଟେ ଦବା, ମାନେ ଗୋଟେ 9882 ନମ୍ବର ସହିତ, କେତେ ଦବା ଏଇଟା?
ଏଇଟା ପୁରୀ ନମ୍ବର ଅଛି ଆଜ୍ଞା। ଜଗନ୍ନାଥଙ୍କ ଦେଶରୁ ଆସିଛି। ଆଉ ଇଏ ଗାଡି ସେଇ 72,000 ହବ ଆଜ୍ଞା।
72,000 ନାଇଁ କି?
ଆଜ୍ଞା।
ତାପରେ ପୁଣି ଗୋଟେ ସ୍ପ୍ଲେଣ୍ଡର ଦବା। ଏଇଟା ଯଦି କଟକ ନମ୍ବର।
ଇଏ ତ କଟକ ନମ୍ବର ଆଉ। ଆଜ୍ଞା।
ମାନେ ସବୁ ଏରିଆର ଗାଡି ଆମ ପାଖରେ ଅଛି। ହେଲେ କେତେ ଦବା ଏଇଟାକୁ?
ଇଏ ହଉଛି ଆପଣଙ୍କୁ 80,000 ପଡିବ ଆଜ୍ଞା ଏଇଟା।
80,000 ଟଙ୍କା ନା?
25 ର ଗାଡି।
25 ର ଗାଡି ଅଛି। ଆଉ ଯଦି କହିବା ନେଗୋସିଏସନ ହବ, ଫାଇନାନ୍ସ କରିବା ଆଉ।
ହବ। ଫାଇନାନ୍ସ ହବ।
ଠିକ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଗୋଟେ ରାଇଡର ଟା ରହିଛି। ତ ଭାଇ ଏଇଟା ଆମର କେବେ ଅଛି?
Rider ଅଛି। ଏଇଟା ହଉଛି 2024 ର ଅଛି ଆଜ୍ଞା।
ଆର ପ୍ରାଇସିଂ କେତେ ଦବା?
ଏର 78 ଅଛି।
78 ରେ ଦେଇଦବା, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମେ ଆଉ ଗୋଟେ କଲର ଅପସନ ଦବା।
ଏଇଟା 75, ମାନେ 25 ର ଅଛି। ରାଇଡର ଗାଡି। ଏଇଟା ହଉଛି 95 ଆସିବ।
95 ଆସିବ, ନାଇଁ କି?
ଆଜ୍ଞା।
ଠିକ ଅଛି। ତା ପୁଣି ରେଡ କଲର ଅଛି ଭାଇ।
ଆଜ୍ଞା।
କେବେ ଅଛି ଆ?
ଏଇଟା 2025 ର ଅଛି ଆଜ୍ଞା।
ହେଲେ ଆକୁ କେତେ ଦେବେ?
ଏଇଟା ଟିକେ ରେଟ୍ ଆସିନି ଆଜ୍ଞା।
ରେଟ୍ ଆସିନି।
ରେଟ୍ ଟା ଟିକେ କଲ୍ କଲେ ମୁଁ ଜଣେଇଦେବି।
ଅପଡେଟ କରିଦବା, ନାଇଁ କି?
ଆଜ୍ଞା।
ତାପରେ ପୁଣି କଣ କଣ ଭାଇ ଆମ ପାଖରେ ଅଛି? ହୋଣ୍ଡା SP 160।
160।
କେବେ ଅଛି ବା?
ଏଇଟା ହଉଛି 2024 ର ଆଉ।
କେତେ ଦେବେ ଭାଇ?
ଏଇଟା 85,000 ଅଛି।
85,000 ଦେବେ, କରିକି ଦିଆ ନାଇଁ କି?
କାମ କରିକି ପେପର ଅପଡେଟ କରିକି ଦିଆ। ଆଜ୍ଞା।
ତାପରେ SP 125 ଦବା।
SP 125 ଟା ଅଛି ଆପଣଙ୍କର 64,000 ଆଜ୍ଞା।
64,000 ଅଛି, ନାଇଁ କି?
ହଁ।
ଠିକ ଅଛି। ତ ଆଉ ତ ତାପରେ ପୁଣି ଦେଖିବା ଆମର ହୋଣ୍ଡା ସାଇନ୍ ଦେଖିବା।
ହୋଣ୍ଡା ସାଇନ୍ ଦେଖନ୍ତୁ।
କେବେ ଦବା?
ହୋଣ୍ଡା ସାଇନ୍ 50,000 ଆଉ।
50,000 ଦେଇଦବା, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦବା ଆଉ ଗୋଟେ ଭାଇ ଦବା।
ହୋଣ୍ଡା ସାଇନ୍ ତ?
ହଁ।
ଏଇଟା 24 ର ଆଜ୍ଞା।
24 ର ଅଛି, ନାଇଁ କି? କେତେ ଦବା?
70,000।
70,000 ଦେଇଦବା ନା?
ହୁଁ।
ତାପରେ ପୁଣି ଆଉ ଗୋଟେ ଦବା।
ଆଜ୍ଞା।
ଏଇଟା କେବେ ଗାଡା ବା? ହୋଣ୍ଡା ଲିଭୋ କେବେ ଗାଡା?
ଏଇଟା 22 ର ଆଜ୍ଞା।
କେତେ ଦବା?
ଏଇଟା 22 ର 48,000।
48,000 ଦେଇଦବା, ନାଇଁ କି?
ଆଜ୍ଞା।
ତାପରେ ପୁଣି ଦେଖିବା ଆଉ ଗୋଟେ ଆମ ପାଖରେ ରହିଯାଉଛି। ଏଇଟା କଣ ରହିଛି ଭାଇ? SP 125 ପୁଣି ଗୋଟେ।
ଆଜ୍ଞା।
ଏଇଟା କେବେକା ଅଛି?
ଏଇଟା ସେଇ 23 ର।
ଆକୁ କେତେ ଦବା?
23 ର।
ଗାଡି ତ କାମ କରିକି, ପେପର ଅପଡେଟ କରିକି ଆଜ୍ଞା ଦବୁ। 55 ଆଉ।
55,000 ଦେଇଦବା, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ 125। ମାନେ ଯୋଉ ଗାଡି ବି ଦେଖିବା, ଆଜି ସବୁ ଗାଡିରେ ଆମେ ଅପସନ ଦେଖିବାକୁ ପାଇବା, ନାଇଁ କି?
ଆଜ୍ଞା।
କଲର
ସବୁ କଲର ଅପସନ ଅଛି।
ଭେରିଏଣ୍ଟ।
ସବୁ ଭେରାଇଟି ଅଛି। ଗାଡି ସବୁ ମାଇଲେଜ ଗାଡି ଅଛି। ଗାଡି କାମ କରିକି, ପେପର କରିକି ଆଜ୍ଞା ଦେବୁ।
କେତେରେ ଦବାକୁ?
ଏଟାକୁ 65 କରିବେ ଆଉ।
65 କରିବା, ନାଇଁ କି?
ଆଜ୍ଞା।
ତାପରେ ପୁଣି ଆଉ ଗୋଟେ ଦେଇଦବା ଭାଇ। ଏଇଟା କେବେକା ରହିଛି ଆମ ପାଖରେ? ହିରୋ ସ୍ପ୍ଲେଣ୍ଡର ରହିଛି।
ଏଟା ହଉଛି ହିରୋ ସ୍ପ୍ଲେଣ୍ଡର ଅଛି।
ସରି, ଗ୍ଲାମର ରହିଛି ଆମ ପାଖରେ, ନାଇଁ କି?
ଆଜ୍ଞା।
କେବେକା ଅଛି ଏଇଟା?
ଏଟା 2023ର ଅଛି ଆଜ୍ଞା।
23 ଟା?
ଆଜ୍ଞା।
କେତେରେ ଦବା?
80,000 ଅଛି।
80,000 ଦେବା, ନାଇଁ କି?
ଆଜ୍ଞା।
ପୁଣି ଗୋଟେ କଲର ଅପସନ ସହିତ ଗ୍ଲାମର ରହିଛି। ତ ଏଇଟା ଆମର କେବେକା ରହିଛି?
ଏଟା 2024ର ଅଛି। ଏଟା ବି 80,000 ଅଛି ଆଜ୍ଞା।
ଏଇଟା ବି 80,000 ନାଇଁ କି?
ଆଜ୍ଞା।
ଆଉ ପୁଣି ଆହୁରି ଗୋଟେ ଗ୍ଲାମର ଅଛି।
ଆଜ୍ଞା।
ତ ଏଇଟା ଭାଇ ଆମର କେବେ?
ଏଟା ସେଇ 82,000, 24ର।
82,000 ରଖା ହେଇଛି। ତାପରେ ପୁଣି ଦବା ତ ଦବା, ପୁଣି ଗୋଟେ ହିରୋର ଏକ୍ସଟ୍ରିମ ଦବା ଆମେ। ତ ଏଇଟା ଆମର କେବେକା ରହିଛି ଭାଇ?
ଏଟା ହଉଛି 80,000 ଅଛି ଆଜ୍ଞା।
80,000 ଟଙ୍କା, ନାଇଁ କି?
ଆଜ୍ଞା।
ମାନେ ଭାଇ, ଦେଖିପାରୁଥିବେ, ଗାଡି ଲୁକ୍ ୱାଇଜ ହଉ, ପିକଅପ୍ ହଉ କିମ୍ବା ପ୍ରାଇସିଂ ହଉ, ଯୋଉଟା ବି ଖୋଜିବେ ଆପଣମାନେ ଦେଖିବାକୁ ପାଇବେ। ତାପରେ ପୁଣି କଲର ଅପସନ ସହିତ ପୁଣି ଆଉ ଗୋଟେ ଏକ୍ସଟ୍ରିମ ଦବା। ଏଇଟା ଭାଇ କେବେକା ଅଛି?
ଏଟା ହଉଛି 2025ର ଅଛି। ଏଟା ହଉଛି 85,000।
ମାନେ ସବୁ ଆମ ପାଖରେ 22, 23, 24, 25 ମସିହା।
ବେଶୀ ପୁରୁଣା ଗାଡି ଆଜ୍ଞା ଆମେ ଆଣୁ।
ସବୁ ନୂଆ ନୂଆ ଗାଡି ଭାଇ। ଯୋଉ ଯୋଉ ଗାଡି ଡିମାଣ୍ଡ, ଯୋଉ ଯୋଉ ଗାଡି ମାନେ ଏମିତି ଆପଣ ମାଇଣ୍ଡରେ ଥିବ ନା, ଗାଡି ନବୁ ମାନେ ଆଉ ଗ୍ୟାରେଜ ଯେମିତି ଯିବାକୁ ପଡିବ।
ଗ୍ୟାରେଜ ଯିବେନି ଆପଣ।
ମାନେ ସେଇ
ଆମେ କାମ କରିକି, ଅପଡେଟ ପେପର କରିକି ଦବୁ। ଆପଣ ହଇରାଣ ହେବେନି।
ହେବେନି, ନାଇଁ କି? ତାପରେ ପୁଣି ଦବା କଣ ଭାଇ? ପଲସର 125?
ଆଜ୍ଞା।
NS 125, ନାଇଁ କି?
ଆଜ୍ଞା।
ତ ଏଇଟା ଆମର କେବେକା ରହିଛି ଭାଇ?
ଏଟା ହଉଛି 1,32,000 ଅଛି।
ଲକ୍ଷେ 32, ନାଇଁ କି?
ଆଜ୍ଞା।
ଯାହା ପ୍ରାଇସିଂ କରିବା ଆଉ।
ଆଜ୍ଞା।
ଠିକ ଅଛି। ତାପରେ ପଲସର NS 200 ଦବା। କେବେକା ଅଛି ଏଇଟା?
ଏଟା 2025ର ଅଛି। ଲକ୍ଷେ 48 ଆଜ୍ଞା।
25 ର ଅଛି। ଲକ୍ଷେ 48, ନାଇଁ କି?
ଆଜ୍ଞା।
ତାପରେ ପୁଣି ଆଉ ଗୋଟେ ଦବା, NS 200 ଦବା। କେବେକା ଦବା?
ଇଏ ବି ସେଇ 2025ର, ଲକ୍ଷେ 48।
ସେଇ ଲକ୍ଷେ 48, ନାଇଁ କି?
ଆଜ୍ଞା।
ତାପରେ ପୁଣି 125 ଗୋଟେ ଦବା।
ଆଜ୍ଞା।
ଏଇଟା କେବେକା ଅଛି ବା?
ଏଟା 2024ର।
ଆକୁ କେତେ ଦବା?
ଏ ଲକ୍ଷେ 32।
ଲକ୍ଷେ 32 ନାଇଁ?
ଆଜ୍ଞା।
ନେଗୋସିଏସନ ଯାହା ପ୍ରାଇସିଂ।
ନିଶ୍ଚୟ, ନେଗୋସିଏସନ ହବ ସବୁ ଗାଡି।
ତାପରେ ପୁଣି ଦବା ଗୋଟେ NS 160 ଦବା।
ଆଜ୍ଞା।
ଏଇଟା କେବେ ଦବା?
ଏଟା 2024ର।
24 ଟା?
ଆଜ୍ଞା।
କେତେ ଦବା?
ଏ ଲକ୍ଷେ 48।
ଲକ୍ଷେ 48 ଦେଇଦବା, ନାଇଁ କି?
ଆଜ୍ଞା।
ତାପରେ ପୁଣି ଦବା ଗୋଟେ ଆମେ ସବୁର ଅପସନ ଥାଉ, ପୁଣି ଗୋଟେ NS 160। ତ ଏଇଟା କେବେ ଦବା?
ଇଏ ସେଇ 24ର, ଲକ୍ଷେ 48।
ନାଇଁ କି?
ସେମ୍ ରେଟ୍ ରହିବ ଆଜ୍ଞା।
ପୁଣି ଗୋଟେ 160।
ଆଜ୍ଞା, ଏଟା 200 ଆଜ୍ଞା।
ସରି, 200।
ହଁ, NS 200 ଆଜ୍ଞା।
କେତେ ଦବା?
ଏଟା ଲକ୍ଷେ 57 ଆଜ୍ଞା।
ଲକ୍ଷେ 57।
ଆଜ୍ଞା।
ତାପରେ ପୁଣି ଆଉ ଗୋଟେ ଦବା ଏଇଟା ଭାଇ।
ଏଟା ପୁରା KTM ଆଜ୍ଞା।
KTM ରହିଛି, ନାଇଁ କି?
ଆଜ୍ଞା।
ଭାଇ ମାନଙ୍କର ପ୍ରୋ ରାଇଡର ଆଉ।
ମାଣ୍ଡୁ ପଟିବେ ଆଜ୍ଞା।
ଯା ହଉ, କେତେ ଦବା?
ଏଟା ଲକ୍ଷେ 65 ଅଛି ଆଉ।
ଲକ୍ଷେ 65।
ଆଜ୍ଞା।
ନେଗୋସିଏସନ କରିବା।
ହଁ, ନିଶ୍ଚୟ ଆଜ୍ଞା।
କରିବା। ତାପରେ ଭାଇ ମାନଙ୍କର ଆସିଗଲା ଭାଇ ଡ୍ରିମ୍ ଗାଡି, ଯୋଉଟା ଭାଇ ମାନେ ବହୁତ ହି ଖୋଜନ୍ତି, ବହୁତ ହି ଡିମାଣ୍ଡ ହଉଛି ଭାଇ ଆମ ପାଖରେ।
ଏଟା କ୍ଲାସିକ 350।
କ୍ଲାସିକ 350 ରହିଛି। କେବେକା ରହିଛି ଭାଇ ଏଇଟା?
ଏଟା ବର୍ଷେ 7 ମାସର ଗାଡି ଆଜ୍ଞା।
ମାତ୍ର?
ଆଜ୍ଞା।
ମାତ୍ର ବର୍ଷେ 7 ମାସର ଭାଇ ଗାଡି। ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନ ସହିତ ରହିଛି। ମାନେ ଗାଡି ଷ୍ଟାର୍ଟ ମାରିଲେ ମାନେ ପୁରା ଭାଇ ଭାଇ, ମାନେ ଜବରଦସ୍ତ ଗାଡି ଆପଣ ଦେଖିବାକୁ ପାଉଛନ୍ତି। ତ
ବର୍ଷେ 7 ମାସର ଗାଡି, ଲକ୍ଷେ 85,000।
ମାତ୍ର 150 କିଲୋମିଟର ରନିଂ ହେଇଛି।
ଆଜ୍ଞା।
ମାନେ ନୂଆ ଗାଡି ଭାଇ ଯଦି ଗୋଟେ ଆଣିବାକୁ ଯାଉଥିଲେ ନା, ଟିକେ ଖାଲି ରହିଥିବେ, ତା ପୂର୍ବରୁ ଆକୁ ଦେଖିବେ ନା।
ଆଜ୍ଞା।
ମାନେ ଜବରଦସ୍ତ ଗାଡି ନେଇକି ଯିବେ। ଆଉ ଯଦି କହିବେ ଭାଇ କେତେ ଦବା ଆକୁ?
ଆପଣ ଆସନ୍ତୁ।
ଦିଆ ନିଆ ଉପରେ କଥାବାର୍ତ୍ତା ହେବା।
ଆଜ୍ଞା, ନେଗୋସିଏସନ ଅନ୍ ଟେବୁଲ କରିଦବା ଆଜ୍ଞା।
ଅନ୍ ଟେବୁଲ ପ୍ରାଇସିଂ ଭାଇ ଅଛି। ଆସିଲେ ଗୋଟେ ଭଲ ପ୍ରାଇସିଂ ରେ ନେଇକି ଯିବେ। ଠିକ ଅଛି। ତାପରେ ପୁଣି ଦେବା ଭାଇ କଣ ଜିଟି କଣ ମାନେ ଏକ ସେ ବଢକର ଏକ ଗାଡି ଜିଟି ଆମ ପାଖରେ ରହିଛି।
ଜିଟି 650 ଟପ୍ ମଡେଲ ଏଟା ଆଜ୍ଞା। ଏଟା ହଉଛି 8 ମାସର ଗାଡି ଆଜ୍ଞା।
ମାତ୍ର?
Brand new.
ମାନେ ସବୁ
ଆର ଶୋରୁମ ପ୍ରାଇସ୍ ହଉଛି 475, ଆମ କତିରେ ଆପଣ ପାଇବେ 3.5ରେ।
3.5ରେ?
ଆଜ୍ଞା।
ମାନେ ଭାଇ 8 ମାସ ଭିତରେ ଷ୍ଟ୍ରେଟ 1.5 ଲକ୍ଷର ଡିସକାଉଣ୍ଟ।
ଆଜ୍ଞା।
ଷ୍ଟ୍ରେଟ 1.5 ଲକ୍ଷ ଡିସକାଉଣ୍ଟ ସହିତ ଭାଇ 8 ମାସର ଗାଡି, ପୁରା ନୂଆ ଗାଡି ନେଇକି ଯିବେ। ଆଉ ୟାକୁ ମଧ୍ୟ ଆପଣ ମାନେ ଦେଖିପାରିବେ, ଗୋଟେ ଜବରଦସ୍ତ କଣ୍ଡିସନ ଆପଣ ମାନେ ଦେଖିବାକୁ ପାଉଥିବେ। ତ ମାନେ ଜବରଦସ୍ତ କଣ୍ଡିସନ ସହିତ ପୁରା ବ୍ରାଣ୍ଡ ନ୍ୟୁ ଗାଡି ଭାଇ। ଡାଉନ ପେମେଣ୍ଟ ଭାଇ ୟାକୁ କେତେ ଯାହାହେଲେ ସେ ଲକ୍ଷେ ପାଖାପାଖି ଲାଗିଯିବ ନାଇଁ?
ହଁ, ଏଥିରେ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହବ।
ଲକ୍ଷେ 1.5 ଲକ୍ଷ ଲାଗିବ ନା?
ଆଜ୍ଞା।
ଠିକ ଅଛି।
ଟିକେ
ହେଲେ ବୁଲେଟ ର ଭାଇ ଯଦି ଆମେ କହିବା, ଡାଉନ ପେମେଣ୍ଟ ସେଇ 50-60 ହଜାର ଦେଲେ ହବ ତ?
ଆଜ୍ଞା।
ଭାଇ 50-60 ହଜାର ଦେବେ, ଗୋଟେ ବୁଲେଟ ଭଳିଆ ଗାଡି, ମାତ୍ର ବର୍ଷେ ଦେଢ ବର୍ଷର ଗାଡି ଘରକୁ ନେଇକି ଯିବେ। ବୁଲେଟ ତ ଦେଖିଦେଲେ, ଜିଟି ଦେଖିଦେଲେ, ତାପରେ ଆପଣ ମାନଙ୍କର ଡିମାଣ୍ଡ ଅଛି ଭାଇ ଆମକୁ ରେସିଂ ବାଲା ଗାଡି ଗୋଟେ ଦରକାର, ସ୍ପୋର୍ଟସ ଗାଡି ଦରକାର।
ଆଜ୍ଞା।
R15 ଆମେ ଦବା, ସେ ବି ପୁଣି ଗୋଟେ ପୁରା ବ୍ରାଣ୍ଡ, ସବୁ ତ ନୂଆ ଗାଡି ଆଉ ଏଇଟା
R15 25ର ଆଜ୍ଞା ଏଟା।
25 ଟା?
ଆଜ୍ଞା, ସିଲଭର କଲର।
ସିଲଭର କଲର ନାଇଁ କି?
ଆଜ୍ଞା।
ହେଲେ କେତେ ଦେଇଦବା?
ଏଇଟା ଲକ୍ଷେ 60 ଆଜ୍ଞା।
1,60,000 ନା?
ଆଜ୍ଞା।
ମାନେ 1,60,000 ଟଙ୍କାରେ ଭାଇ ନେଇକି ଯିବେ।
କାମ କିଛି କରିବାର ନାହିଁ, ଖାଲି ପେପର ଆମେ ଅପଡେଟ କରିକି ଆପଣଙ୍କୁ ଟ୍ରାନ୍ସଫର କରିକି ଦେବୁ ଆଜ୍ଞା।
ପେପର ଅପଡେଟ କରିକି ନେବେ। ଗାଡି ଭାଇ ଯେତିକ ଗାଡି ସବୁ ଦେଖିବେ, ସବୁ ନୂଆ ନୂଆ ଗାଡି, ମାତ୍ର 2900 ରନିଂ ହେଇଛି।
ମାନେ ଏଇଭଳିଆ ଗାଡି ଭାଇ ଆପଣମାନେ ଯଦି ଖୋଜୁଥିଲେ ନା, ତ କୋଉଠିକି ଯିବେ ଭାଇ? ମା ମଙ୍ଗଳା ମୋଟର୍ସ।
ମା ମଙ୍ଗଳା ମୋଟର୍ସ ଆସନ୍ତୁ।
ଆସିବେ ମାନେ ଏଇଭଳିଆ।
ନଖରାରୁ 8 କିଲୋମିଟର, କୁରାଙ୍ଗ ଛକ।
କୁରାଙ୍ଗ ଛକ।
ଆଜ୍ଞା।
ଏଇଭଳିଆ ଗାଡି ତ ଡାଉନ ପେମେଣ୍ଟ ଭାଇ କେତେ, 50-60 ଦବା ତ?
ନିଆଳି ରାସ୍ତା। 50-60 ଦେଲେ
ଭାଇ, 50-60 ହଜାର ଟଙ୍କା ଦେବେ, ମାତ୍ର 2500 ରନିଂ ହେଇଥିବା ଗାଡି ଗୋଟେ R15 ଘରକୁ ନେଇକି ଯିବେ। ତ ସେଇ ତ ଗଲା। ତାପରେ ପୁଣି ଆଉ ଗୋଟେ ଅପସନ ରହିଛି ବ୍ଲାକ୍ କଲର ରେ।
ଆଉ ଗୋଟେ
ତ ଭାଇ, ଏଇଟା ଆମର ପାଖାପାଖି କେବେକା ରହିଛି?
ଏଇଟା 2023 ର ଆଜ୍ଞା।
ଆଉ ପ୍ରାଇସିଂ ଟା କଣ କହିବା ନା?
ଆର ଲକ୍ଷେ 30 ଅଛି।
ଲକ୍ଷେ 30?
ଆଜ୍ଞା।
1,30,000 ଟଙ୍କା, ମାନେ ସବୁ ଭେରାଇଟିର ପ୍ରାଇସିଂ ରଖା ହେଇଛି।
ଆଜ୍ଞା।
ତାପରେ ପୁଣି ଗୋଟେ R15। ଏଇଟା ଯଦି ଆମେ କହିବା, ଏଇଟା କେବେ ଆସିଯାଇଥିବ?
ଏଇଟା ଲକ୍ଷେ 49।
ମନଷ୍ଟର ମଡେଲ ନା?
ମନଷ୍ଟର ମଡେଲ।
ହେଲେ କେତେ ଦବାକୁ?
ଏଇଟା ଲକ୍ଷେ 55।
ଲକ୍ଷେ 55 ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ନୂଆ ଉପରକୁ ଯଦି ଆସିଲେ ଭାଇ, ପୁଣି ଆମେ ଦବା ଆପଣ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଗାଡି ରୋନିନ ରହିଛି।
ରୋନିନ
ତ କେବେକା ରହିଛି ଭାଇ ଏଇଟା?
ଏଇଟା ଲକ୍ଷେ 40,000 ଅଛି।
ଲକ୍ଷେ 40 ନା?
ଆଜ୍ଞା।
1,40,000 ଟଙ୍କା ରଖା ହେଇଛି। ଆଉ ଏ ଗାଡି ମଧ୍ୟ ଭାଇ ଦେଖିପାରୁଥିବେ, ମାନେ ଜବରଦସ୍ତ କଣ୍ଡିସନ ର ଗାଡି ସହିତ ପୁରା ବ୍ରାଣ୍ଡ ନ୍ୟୁ ଆପଣ ମାନେ ଦେଖିବାକୁ ପାଉଛନ୍ତି।
ଷ୍ଟାର୍ଟ ଅଛି।
ଆଉ ଯଦି କହିବା ମାନେ ପ୍ରାଇସିଂ, କଲର ତ ଯାହା ରହିଛି, କିନ୍ତୁ ମାନେ ମିଟର ବି ଆପଣ ମାନେ ଦେଖିପାରୁଥିବେ, ଗୋଟେ ମାନେ ୟୁନିକ୍ ମାନେ ମିଟର ଆପଣଙ୍କୁ ମିଳୁଛି।
Stand ରହିଛି।
ଗାଡି ବି ପୁରା ସ୍ପୋର୍ଟି ଲୁକ୍ ରେ ମଧ୍ୟ ରହିଛି। ତ ପ୍ରାଇସିଂ ଯଦି କହିବା ଭାଇ, କେତେ ପାଖାପାଖି କେତେ ଦେଇଦେବା?
ଏଇଟା 50,000 ଖଣ୍ଡେ ଦେଲେ ହେଇଯିବ, ଫାଇନାନ୍ସ ହେଇଯିବ ଆଜ୍ଞା।
ମାନେ 50-60 ହଜାର ଟଙ୍କା ଦେବେ, ଆରାମସେ ଆପଣ ମାନେ ଗୋଟେ ରୋନିନ ଗାଡି ନେଇକି ଯାଇପାରିବେ। ସିଏ ବି ପୁଣି ତାର ଟାୟାର ଦେଖନ୍ତୁ ଭାଇ, ମାନେ ଟାୟାର ଦେଖନ୍ତୁ, ଗାଡିର ସାଉଣ୍ଡ ହିଁ ମାନେ ଜାଣିପାରୁଥିବେ ମାନେ ଗାଡି କୋଉ ଭଳିଆ ମାନେ ଫିଲ୍ କରୁଥିବ, ନାଇଁ କି? ଯଦି ବୁଲେଟ ର ଫିଲ୍ ନବାର ଅଛି କମ ପଇସାରେ, ତାହେଲେ ଆମେ ଆକୁ ପ୍ରିଫର କରିପାରିବା ଭାଇ। ହେଲେ ପ୍ରାଇସିଂ କେତେ ରଖିଛନ୍ତି?
ଏ ଲକ୍ଷେ 55।
ଲକ୍ଷେ 55 ନା? ନେଗୋସିଏସନ କରିବେ?
ନିଶ୍ଚୟ।
ହବ ତ?
ଆଜ୍ଞା।
50,000 ଟଙ୍କା ଡାଉନ ପେମେଣ୍ଟ ଠିକ ଅଛି।
ହଁ, ହବ ଆଜ୍ଞା।
ତାପରେ ପୁଣି କଣ ଗୋଟେ ଏମଟି ଦବା?
ଏମଟି ହଁ ଅଛି ଆଜ୍ଞା, 2025 ର।
25 ର?
ଆଜ୍ଞା।
କେତେ ଦବା ଆକୁ?
ଏଇଟା ଲକ୍ଷେ 55 ଆଜ୍ଞା।
ଲକ୍ଷେ 55 ନାଇଁ କି?
ଆଜ୍ଞା।
ଆଜି ଭାଇ ମାନେ ସବୁ
କାମ କରିକି, ପେପର ଅପଡେଟ କରିକି ଦିଆହବ।
ମାନେ ହେବେନି ନା?
ଆପଣ ହଇରାଣ ହେବେନି ନା ଆଜ୍ଞା।
ମାନେ ଜଣେ ଯଦି ନବା ଇଣ୍ଟେନସନ ରେ ଆସିବ ନା, ମାନେ ଗାଡି ଦେଖିବ ମାନେ ନୂଆ ସୋରୁମ ଭାଇ ଯେମିତି ଗାଡି ମିଳିବ ସେମିତି ଗାଡି।
ସବୁ ଆଜ୍ଞା, ଆମ କତିରେ ଯେତିକ 23, 24, 25 ର ଗାଡି, ସବୁ ବ୍ରାଣ୍ଡ ନ୍ୟୁ ଗାଡି, ସବୁ ଆମେ ପେପର ଅପଡେଟ କରି, କାମ ଅପଡେଟ କରିଦବୁ, ଯେମିତି ଆପଣ ରାସ୍ତାରେ ଗୋଟେ ହଇରାଣ ହେବେନି।
ହଇରାଣ ନାଇଁ କି?
ଆଜ୍ଞା।
ତାପରେ ପୁଣି ଆମ ପାଖରେ ରହିଯାଉଛି କଣ ଭାଇ ଗୋଟେ ଜିକ୍ସର ଟା।
ଜିକ୍ସର ଆଜ୍ଞା।
ଏଇଟା ପାଖାପାଖି କେବେ ରହିଯାଉଛି?
ଏଇଟା 2023 ର ଅଛି। ଏଇଟା ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା ନାଇଁ କି?
ଆଜ୍ଞା।
99,000 ତ କରିବା ଆଉ।
ହଁ, 99 ଆଉ।
ହେବ ଆଉ।
ଆଜ୍ଞା।
ତାପରେ କଣ ପଲସର RS 200?
ଆଜ୍ଞା।
କେବେ ଏଇଟା?
ଏଇଟା 2024 ର ଆଜ୍ଞା।
24 ଟା?
ଆଜ୍ଞା।
କେତେ ପାଖାପାଖି ଦେଇଦେବା?
ଏଇଟା ଟିକେ ସସ୍ପେନ୍ସ ଅଛି।
ସସ୍ପେନ୍ସ ଅଛି?
ଆଜ୍ଞା।
କଲ୍ କଲେ କହିବା?
ଆଜ୍ଞା, ନିଶ୍ଚୟ।
ଫୋନ ରେ କହିବା?
ନିଶ୍ଚୟ ଆଜ୍ଞା।
ମାନେ ଜବରଦସ୍ତ କଣ୍ଡିସନ ର ଗାଡି ତ ଦେଖିବାକୁ ପାଇଲେ, ମାନେ ପର୍ସନାଲି ଆକ୍ଚୁଆଲି ଗାଡି କଣ୍ଡିସନ ଦେଖିବାକୁ ଗଲେ ତ ଭାଇ ମତେ ଭଲ ଲାଗିଲା। ଆପଣଙ୍କୁ ଗାଡି କଣ୍ଡିସନ କେମିତି କଣ ଲାଗୁଛି? ଆଉ ପ୍ରାଇସିଂ ତ ଯାହା ରହିଛି ଭାଇ, ସେଥିପାଇଁ ଜମା ୱରିଡ ହବା ଦରକାର ନାହିଁ। ଆସିଲା ପରେ ଭଲ ପ୍ରାଇସିଂ କରିକି ଦିଆହବ। ଫାଇନାନ୍ସ କରିବାକୁ ଫାଇନାନ୍ସ ଆରାମସେ ହବ। ଆଉ ବାକି ଜିନିଷ ରହିଲା, ସବୁ ଭେରାଇଟି ମାଇଲେଜ ବାଲା ଗାଡି ହଉ, ସ୍କୁଟି ହଉ, ସ୍ପୋର୍ଟସ ଗାଡି ହଉ, ବୁଲେଟ ହଉ, ଯାହା ଖୋଜୁଥିଲେ ଭାଇ, ୱାନ୍ ଷ୍ଟପ୍ ସଲ୍ୟୁସନ ଦେଖିବାକୁ ପାଇଲେ।
ସବୁ ନେଗୋସିଏସନ ହବ, ଫାଇନାନ୍ସ ବି ହବ, କାମ ଅପଡେଟ କରି, ପେପର ଅପଡେଟ କରି ଦବୁ।
ଦିଆହବ ନାଇଁ କି? ଠିକ ଅଛି, ତ ରହିଲି ଭାଇ, ଜୟ ଜଗନ୍ନାଥ। ଧନ୍ୟବାଦ।